ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ସେଟ୍ ଏ ଏବଂ ବିର ଅଲରେଡ଼ି ମୁଁ ପ୍ରଶ୍ନ ଉତ୍ତର ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ବର୍ତ୍ତମାନ ସେଟ୍ ସିର ପ୍ରଶ୍ନ ଏବଂ ଉତ୍ତର ଆମେ ଭିଡ଼ିଓ ଡିସ୍କସନ୍ କରିବା, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2 କ୍ଲାସ୍ 10 ଓଡ଼ିଆର। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ ଦେଖ, ସେଟ୍ ସିର ପ୍ରଥମ ପ୍ରଶ୍ନ ଥିଲା, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ କୁଷ୍ଠ। ତାପରେ ଯିବା 2 ନମ୍ବର, ନରସିଂହ ଦେବ କେବେ କାହା ହସ୍ତରେ ମନ୍ଦିର ନିର୍ମାଣର ଦାୟିତ୍ୱ ଅର୍ପଣ କରିଥିଲେ? ତ ପିଲାମାନେ, ଏଇଟା ହେବ ଶିବେଇ। ବୁଝିହେଲା? ତାପରେ ଯିବା 3 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଏଇଟା ହେବ ମଙ୍ଗଳା ମାଙ୍କୁ। ହେଲା। ତାପରେ ଯିବା, ଧରମା କେଉଁଠାରେ ଝାସ ଦେଇଥିଲେ ପିଲାମାନେ? ସମୁଦ୍ରରେ। ବୁଝିହେଲା? ତାପରେ ଯିବା 4 ନମ୍ବରକୁ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ପିଲାମାନେ? ତ ମିତ୍ରାକ୍ଷର ଛନ୍ଦ ପିଲାମାନେ 3 ଭାଗରେ ବିଭକ୍ତ। ତାପରେ ଦେଖ 6 ନମ୍ବର, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଏଇଟା ହେବ ଦାଣ୍ଡିବୃତ୍ତ। 7 ନମ୍ବର ଯିବା, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର 4। 8 ନମ୍ବର ଦେଖ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରାମକେରି। ବୁଝିହେଲା? 9 ନମ୍ବରକୁ ଆସ। 9 ନମ୍ବର କ'ଣ କହିଛି? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ଯେଉଁଟା 9। ବୁଝିହେଲା? 10 ନମ୍ବରକୁ ଦେଖ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଏଇଟା ପିଲାମାନେ ହେବ ତୁମର 10 ନମ୍ବର ଯେଉଁଟା ଅନୁପ୍ରାସ। ବୁଝିହେଲା? ତ ପିଲାମାନେ, 10 ନମ୍ବର ଯେଉଁଟା ଆମେ ଦେଖିଲେ, 10 ନମ୍ବର ଆନ୍ସର୍ ହେବ କ'ଣ? ଅନୁପ୍ରାସ। ହଁ, ତାପରେ ଯିବା 11 ନମ୍ବର, ଅହିମକର ତାପନାସେ ଶୋଭା ସାରସ ଚକ୍ରେ, ଅହିମକର ତାପନାସେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଯେଉଁଟା 11 ନମ୍ବରର ଡି, ଯମକ। ହେଲା। ତାପରେ ଯିବା 12 ନମ୍ବରକୁ, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ଉପମେୟ କୁହାଯାଏ। ହେଲା। ତାପରେ ଯିବା 13 ନମ୍ବରକୁ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ ପିଲାମାନେ? ତ ପିଲାମାନେ, ସେଇଟାରେ କ'ଣ ହୁଏ ନା ଶ୍ଲେଷ। ତାପରେ ଦେଖ 14 ନମ୍ବର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରବେଦୀ କିବା ଉଠେ ଐରାବତ, ଏଥିରେ କେଉଁ ଉତ୍ପ୍ରେକ୍ଷା ବାଚକ ଶବ୍ଦ? ତ ପିଲାମାନେ, ଏଠାରେ କିବା ହେବ ଉତ୍ପ୍ରେକ୍ଷାବାଚକ ଶବ୍ଦ। 15 ନମ୍ବର ଦେଖ, ଯେଉଁ ଶବ୍ଦର ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ତାହା ରୂଢ଼। ହେଲା, ଏଇଟା ହେବ ରୂଢ଼। ତାପରେ 16 ନମ୍ବର ଦେଖ, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବୁଝାଉଛି? ଅରଣ୍ୟ ରୋଦନ। ଫଟାଫଟ ଆନ୍ସର୍ କରିବା ପିଲାମାନେ। ହେଲା, ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର ତୁମମାନେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ। ତୁମମାନଙ୍କ ପାଇଁ ଏତେ କଷ୍ଟରେ ଚାରି ଚାରିଟି ସେଟ୍ର ପ୍ରଶ୍ନ ଏବଂ ଉତ୍ତର ପ୍ରୋଭାଇଡ଼ କରୁଛି ସେଣ୍ଟର ସାମ୍ନାରେ ବସିକି, ସେଇଟା ବି ହେଲା। ତାପରେ ଦେଖ ପିଲାମାନେ, ଫଟା କପାଳ ରୂଢ଼ିର ଅର୍ଥ କ'ଣ ନା ଏଇଟା ହେବ ମନ୍ଦଭାଗ୍ୟ। ତାପରେ ଦେଖ 18 ନମ୍ବର ଦେଖ ପିଲାମାନେ, କ୍ରିୟାହୀନ ରୂଢ଼ିଟିକୁ ବାଛ, ଏଇଟା ହେବ କପାଳ ଲିଖନ ହେଉଛି କ୍ରିୟାହୀନ ରୂଢ଼ି। ତାପରେ 19 ନମ୍ବର ଦେଖିବା, ଅନ୍ଧାର ଘରେ ଯେଉଁ ବାଡ଼ି ବୁଲାଇବା ରୂଢ଼ିର ଅର୍ଥ କେଉଁଠି କେଉଁ ଅର୍ଥରେ ପ୍ରଚଳିତ? ଏଇଟା ହେବ ଅନୁମାନ କରିବା। 20 ନମ୍ବର ଦେଖ, ବିପଦରେ ପକାଇବା ଅର୍ଥ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଖାଲରେ ପକାଇବା। ବୁଝିହେଲା? ତାପରେ ଯିବା 21 ନମ୍ବରକୁ, କେଉଁଟି ତୁଳନାତ୍ମକ ରୂଢ଼ି? ତ ପିଲାମାନେ, ଏଇଟା ହେବ ପେଡ଼ି ପରି ମୁହଁ କରିବା ହେବ ତୁମର ତୁଳନାତ୍ମକ ରୂଢ଼ି। ହେଲା। ତାପରେ ପିଲାମାନଙ୍କୁ ଡେସ୍କ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର, ଏଇଟା ହେବ ମୁହଁ ଦେବା। ତାପରେ ଯିବା 23 ନମ୍ବର, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଏଇଟା ହେବ କବିତୁଣ୍ଡ ମେଣ୍ଢାମୁଣ୍ଡ। ବୁଝିପାରିଲ ପିଲାମାନେ? ତାପରେ ଯିବା 24 ନମ୍ବର, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀର ଅର୍ଥ କ'ଣ? ନିଜ ସମ୍ମାନ ନିଜ ହାତରେ। ବୁଝିହେଲା? ତାପରେ ଯିବା 25 ନମ୍ବରକୁ, ଉଷାକର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ ପିଲାମାନେ? ନିରହ ରୂପକ ମୁକ୍ତା। ବୁଝିହେଲା? ତାପରେ 26 ନମ୍ବର ଦେଖ, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର, ସଠିକ୍ ଉତ୍ତର ହେଇଯିବ ପିଲାମାନେ ଏଇଟା ଉଷାଙ୍କୁ। ବୁଝିହେଲା? ତାପରେ ଯିବା 27 ନମ୍ବରକୁ, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ ପିଲାମାନେ? ଭ୍ରମର। କିଏ ବଜାଉଥିଲେ? ଭ୍ରମର। ଭ୍ରମରରେ ଭ୍ରମିତ ଏମିତି ଗୋଟେ ଅଛି କ'ଣ ଗୋଟେ। ବୁଝିହେଲା? ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ତମସା। ବୁଝିହେଲା? ତାପରେ ପିଲାମାନେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଆମର କ'ଣ ଅଛି? 29 ନମ୍ବର, ବନ୍ଧନହାରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଜାତି ଉପଜାତି। ତାପରେ 30 ନମ୍ବର ଆସିବା, ସନ୍ଧାନୀ ବନ୍ଧନହାରାରେ ସନ୍ଧାନ ପଥରେ କିଏ ଶିର ଟେକିଛି ପିଲାମାନେ? କଣ୍ଟକ। ତାପରେ ଯିବା 31 ନମ୍ବରକୁ, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହାରାଙ୍କୁ ଆହ୍ୱାନ ଦେଇଛନ୍ତି? ନିର୍ଝର। ବୁଝିପାରିଲ? 32 ନମ୍ବରକୁ ଆସ, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ସ୍ନେହ। ସ୍ନେହ। ବୁଝିହେଲା? ତାପରେ ଯିବା 23 ନମ୍ବରକୁ ପିଲାମାନେ। ପିଲାମାନେ ସବସ୍କ୍ରାଇବ୍ କଲ ନା ନାହିଁ? ସବସ୍କ୍ରାଇବ୍ କରିଦିଅ ସର୍ବପ୍ରଥମେ, ହେଲା। ତାପରେ ଆଗକୁ ବଢ଼ିବା। କରିଦେଇଥିବ ତୁମେ ସୁନା ପିଲାମାନେ। ଚାଲ ଦେଖ, ଆମ ମନସୁଖ ପାଇଁ ହସକଥା କେଉଁଠାରେ ଭରି ରହିଛି? ନଈ ସମୁଦ୍ରରେ। ବୁଝିହେଲା? ତାପରେ 34 ନମ୍ବର, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଭାରତବର୍ଷକୁ। ତାପରେ ଯିବା 35 ନମ୍ବର, ଜନତାର ପ୍ରଥମ ପ୍ରୟୋଜନ କ'ଣ?
ଆଞ୍ଚଳିକ ଭାଷା, ବହୁତ ସହଜ। ତାପରେ ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ। ବୁଝିହେଲା? ଇଂରେଜୀ ପରୀକ୍ଷା ମାନେ ଇଂରାଜୀ ପରୀକ୍ଷା ନେକ୍ସଟ ଅଛି, ତାର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେବ ପିଲାମାନେ ବହୁତ ଶୀଘ୍ର, ହେଲା। ତାପରେ ଫକୀରମୋହନଙ୍କର ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର, ରିଙ୍ଗ ଲିଡର, ହେଲା। ତାପରେ ଯିବା 38 ନମ୍ବର, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ତ ପିଲାମାନେ, ଏକୁଟିଆ ମଣିଷ, ଏଇଟା ହେବ ଏକୁଟିଆ ମଣିଷ। ହଁ, ତାପରେ ଯିବା, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଛି? ଦରିଦ୍ରମାନଙ୍କର। ବୁଝିହେଲା? ତାପରେ ଯିବା, ପାଉହାରୀ ବାବାଙ୍କ ମଣିଷ ସରି ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ହୋଇଥିଲା? ଗାଜିପୁର। ତାପରେ ଯିବା 41 ନମ୍ବରକୁ ପିଲାମାନେ। 41 ନମ୍ବର କୁଆଡ଼େ ଗଲୁ? ହଁ, ଦେଖ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀ ଶଙ୍କର ରାୟ। ବୁଝିହେଲା ପିଲାମାନେ? ତାପରେ ଦେଖ 42 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ରେବତୀ। 43 ନମ୍ବର ଯିବା, ଶାସ୍ତି ଉପନ୍ୟାସର ଲେଖକ କିଏ? କାହ୍ନୁଚରଣ ମହାନ୍ତି। ତାପରେ ଯିବା 44 ନମ୍ବରକୁ, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଏଇଟା ପିଲାମାନେ ଅରଣ୍ୟ ଫସଲ। ବୁଝିହେଲା? ତାପରେ 45 ନମ୍ବରକୁ ଦେଖ, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ ମାସର କଥା କୁହାଯାଇଛି। ତାପରେ ଦେଖ, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ସ୍ୱାର୍ଥପର। 47 ନମ୍ବର ଯିବା, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଡ଼ୁଥିଲା? ଭାଗବତ। ବୁଝିହେଲା? ତାପରେ ଯିବା 48 ନମ୍ବର, ନଟବର ବାବୁ କାହାକୁ ତତଲା ଲୁହାରେ ସହିତ ତୁଳନା କରିଛନ୍ତି? ସଂସାରକୁ। ବୁଝିହେଲା? ତାପରେ 49 ନମ୍ବର ଦେଖ, ସମୟ ଖରା କାହାକୁ ଶୋଷି ପାରେ ନାହିଁ? ତ ରସର ସମୁଦ୍ରକୁ। ବୁଝିହେଲା ପିଲାମାନେ? ତାପରେ 50 ନମ୍ବର, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏଇ ଉକ୍ତିଟି କାହାର? ପିଲାମାନେ, ଏଇ ଉକ୍ତିଟି ଥିଲା ଶିବେଇର। ତ ପିଲାମାନେ ଦେଖ, ତୁମର ସେଟ୍ ଏ, ସେଟ୍ ବି ଏବଂ ସେଟ୍ ସି ସମସ୍ତ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ରହିଲା ଆମର ସେଟ୍ ଡି ପ୍ରଶ୍ନ, ସେଇଟା ମଧ୍ୟ କିଛି ମିନିଟ୍ ପରେ, ମାନେ 15ରୁ 20 ମିନିଟ୍ ପରେ ତୁମମାନଙ୍କୁ ଦେଖିବାକୁ ମିଳିଯିବ। ଏବଂ ଆଶା କରୁଛି ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ପିଲାମାନେ ହୃଦୟର ସହିତ ଏବଂ ସେୟାର କରିଦେବ ନିଜ ସାଙ୍ଗସାଥୀଙ୍କ ସହିତ। ତା ସହିତ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା। ସବସ୍କ୍ରାଇବ୍ କରିବା କଥା ଜମାରୁ ଭୁଲନି, ହେଲା। ରେଡ଼୍ କଲର୍ ବଟନ୍ ପ୍ରେସ୍ କରିଦିଅ, ତୁମମାନଙ୍କୁ ପଇସା ଲାଗୁନି, ଫ୍ରିରେ ହେଉଛି ନା। ସବସ୍କ୍ରାଇବ୍ କରିଦିଅ ପିଲାମାନେ, ହେଲା। ଆଉ ଯଦି ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ PDF ଦରକାର ବାକି ସବୁ ସବଜେକ୍ଟର, ତାହେଲେ 99 ରୁପିଜ୍ ପେ କରିକି ନେଇପାରିବ। ସେଥିପାଇଁ ମୋ ନମ୍ବରଟି ନୋଟ୍ କର, 8917528151। ଏହି ନମ୍ବରରେ ତୁମେ ଯୋଗାଯୋଗ କରିପାରିବ। ଏବଂ ଯେଉଁଟା ଅଲରେଡ଼ି ଆମେ ଏମ୍ଆଇର ଦେଇଥିଲୁ ସିଲେକ୍ସନ୍ କୋଶ୍ଚିନ୍, ସେଥିରୁ କେତେ ଆସିଛି ତୁମମାନେ ଯାଇକି ବର୍ତ୍ତମାନ ବି ଚେକ୍ ଆଉଟ୍ କରିପାରିବ ଆମର ଭିଡ଼ିଓ ଗୁଡ଼ିକ ଏବଂ ଯେଉଁମାନେ ପିଲାମାନେ ନେଇଥିଲେ PDF, ସେମାନଙ୍କୁ ବି ପଚାରିପାରିବ। ଆଉ ଏପର୍ଯ୍ୟନ୍ତ ଯଦି ତୁମେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସୁଶାନ୍ତ ସାର୍ ଯେଉଁଟା ଆଇଡ଼ି ମୋର, ହେଲା, ସେଟା ତୁମମାନେ ଫଲୋ କରିପାରିବ। ଏବଂ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ବି ଆମର ଜଏନ୍ କରିନିଅ। ସେଠାରେ ମୁଁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ଲିଙ୍କଟି ପ୍ରୋଭାଇଡ଼ କରିଦେଇଥାଏ ବା କୌଣସି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଲେ ମଧ୍ୟ ସେଠାରେ ଇନଫର୍ମଟି ମୁଁ ପ୍ରୋଭାଇଡ଼ କରିଦେଇଥାଏ। ଏବଂ ବର୍ତ୍ତମାନ ସ୍ମାର୍ଟ ଓଡ଼ିଆ କେବଳ ଫେସବୁକ୍ରେ ନାହିଁ, ସରି, କେବଳ ୟୁଟ୍ୟୁବରେ ନୁହେଁ, ଫେସବୁକ୍ରେ ମଧ୍ୟ ଆଭେଲେବୁଲ୍ ହେଇଯାଇଛି, ସ୍ମାର୍ଟ ଓଡ଼ିଆ ଅଫିସିଆଲ ଫେସବୁକ୍ ପେଜ୍, ଯେଉଁଟାକି ତୁମମାନେ ଆମକୁ ଫଲୋ କରିପାରିବ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନଚେତ୍ ତୁମମାନେ ଫେସବୁକ୍ରେ ବି ଯାଇକି ସର୍ଚ୍ଚ କରିପାରିବ। ଧନ୍ୟବାଦ friend, see you next video. ସେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.